ଆଜି ଆମେ ଦେଖିବା ପ୍ରତିକଳ୍ପନ ପ୍ରଣାଳୀରେ କେମିତି ସମାଧାନ କରାହୁଏ। ଆମେ ଆଜି ଦେଖିବା ଏକ୍ସରସାଇଜ୍ 1B ଯେଉଁ ଅଛି ଆମର, 1Bରେ ପ୍ରତିକଳ୍ପନ ପ୍ରଣାଳୀରେ କେମିତି ସମାଧାନ କରାହୁଏ, ଡିଟେଲ୍ ଆମେ ଡିସ୍କସନ୍ କରିବା, ହେଲା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 1ନମ୍ୱର୍ I. First question ଆମର ଅଛି x plus y minus 8 equal to 0, ଆଉ ଗୋଟେ 2x minus 3y minus 1 equal to 0। ତ ଆମର ଦୁଇଟା ଇକ୍ୱେସନ୍ ଦେଇଛି। ଆମେ ଫାର୍ଷ୍ଟ କ'ଣ, ଆମର ଫାର୍ଷ୍ଟ ନେମ୍ ହେଉଛି, ୟାକୁ ନେମିଂ କରିବା। ୟାକୁ ଇକ୍ୱେସନ୍ 1 ଦେବା, ୟାକୁ ଇକ୍ୱେସନ୍ 2 ଦେବା, ହେଲା। ୟାକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2 ଦେଇସାରିଲା ପରେ ଆମେ କ'ଣ କରିବା ନା ଦେଖିବା ଯେ ଆମର ଏଠୁ ଇକ୍ୱେସନ୍ 1 ହଉ କି ଇକ୍ୱେସନ୍ 2 ହଉ, ଯେଉଁଥିରୁ ହେଲେ ଆମେ ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କରିବା, ହେଲା। ଇକ୍ୱେସନ୍ 1 ହଉ ବା ଇକ୍ୱେସନ୍ 2 ହଉ, ଆମର ଯେଉଁଥିରୁ ହେଲେ ଆମେ ଏକ୍ସ କିମ୍ବା ୱାଇର ଭ୍ୟାଲୁ ନିରୂପଣ କରିବା। ଯଦି ଇକ୍ୱେସନ୍ 1 କଥା କହିବା, ଇକ୍ୱେସନ୍ 1ରେ କ'ଣ ଅଛି? X plus y minus 8 equal 0। ତ ଏଠି ଯଦି ମୁଁ ଏକ୍ସର ଭ୍ୟାଲୁ ନିରୂପଣ କରିବି, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇଟା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ ୱାଇ ପ୍ଲସ୍ 8, ବା ଏଇଟା ଏକ୍ସ ଇକ୍ୱାଲ୍ ଟୁ କ'ଣ? 8 ମାଇନସ୍ ୱାଇ, ହେଲା। ତ 8 minus y x equal to ଯେଉଁଟା, ଏଇଟାକୁ ମୁଁ କ'ଣ କରିବି ନା ଇକ୍ୱେସନ୍ 3। ଏକ୍ସ ଭ୍ୟାଲୁ କେତେ ହେଲା ଏଇଟା? 8 ମାଇନସ୍ ୱାଇ। ଏଇଟା ମୋର ହେଲା କ'ଣ? ଇକ୍ୱେସନ୍ 3। ବୁଝିହେଲା? ତାପରେ ନେକ୍ସଟ ପ୍ରୋସେସ୍ ଆମର କ'ଣ ହେବ? ନେକ୍ସଟ ଷ୍ଟେପ୍ କ'ଣ ହେବ ନା ଏଇ ଯେଉଁ ଏକ୍ସର ଭ୍ୟାଲ୍ୟୁ ଇକ୍ୱେସନ୍ 3ରେ ଯେଉଁ ଅଛି ଏକ୍ସ, ଏଇଟା ଆମେ ଲେଖିଦେବା ଫ୍ରମ୍ ଇକ୍ୱେସନ୍ 1 ବା ଇକ୍ୱେସନ୍ 1ରୁ ଆମେ ପାଇପାରିବା। କ'ଣ ପାଇପାରିବା ନା ଇକ୍ୱେସନ୍ 1 ଆମେ ଏଇଆ ପାଇବା ଯେ x equal to minus y plus 8, ହେଲା, ବା 8 ମାଇନସ୍ ୱାଇ। ଏଇଠି ଯେଉଁ ଏକ୍ସର ଏଇଟା ଇକ୍ୱେସନ୍ ମୁଁ 3 କଲି, ଏଇଠି ଆମେ ଲେଖିବା କ'ଣ ଯେ ସମୀକରଣ 3ର, ଏଇଟା ସମୀକରଣ 3 ବା ଇକ୍ୱେସନ୍ 3 ଆମେ ଲେଖିପାରିବା। ସମୀକରଣ 3ରେ ଏକ୍ସର ମୂଲ୍ୟକୁ, ସମୀକରଣ 3ରେ ଏକ୍ସର ମୂଲ୍ୟକୁ ଆମେ କେଉଁଥିରେ, ଯାହା ଆମର ଷ୍ଟେପ୍ କହୁଛି, ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 3ରେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ପ୍ରୟୋଗ କଲେ କ'ଣ ହେଉଛି ଦେଖ ନା, ପ୍ରୟୋଗ କଲେ କ'ଣ ହେଉଛି? ଏଇଟା ଏକ୍ସ ଭ୍ୟାଲୁ କେତେ ଅଛି? 8 minus y। Equation 2 କ'ଣ ଅଛି? 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବି? 8 minus y minus 3y minus 1 equal to 0। Then implies that କ'ଣ ହେଉଛି ଏଇଟା? ଇମ୍ପ୍ଲାଇଜ୍ that ଦେଉଥିବା ଆମେ। ତାପରେ ନେକ୍ସଟ ଆମର କ'ଣ ହେଉଛି? କେତେଟା? 16 minus 2y minus 3y minus 1 equal to 0। ତ ଇମ୍ପ୍ଲାଇଜ୍ କ'ଣ ହେଉଛି ଏଇଟା? 16 minus 5y minus 1 equal to 0। 16 minus 5y minus 1 equal to 0। Next କ'ଣ ହେବ ନା ଇମ୍ପ୍ଲାଇଜ୍ that କେତେଟା ହେବ? ମାଇନସ୍ 5y କେତେଟା ହେବ? ପ୍ଲସ୍ 15 ଇକ୍ୱାଲ୍ ଟୁ ଏପଟେ ଗଲେ କ'ଣ ହେବ? ମାଇନସ୍ 15। ତ ଦୁଇପଟ minus minus cancel। Implies that y equal to କେତେ ହେଲା ନା 3। ୱାଇ ଇକ୍ୱାଲ୍ ଟୁ କେତେ ହେଲା? 3। ଏପର୍ଯ୍ୟନ୍ତ ବୁଝିହେଲା? ତ ଏଇ ଯେଉଁ ୱାଇ ଇକ୍ୱାଲ୍ 3 ବାହାରିଲା, ୟାକୁ ନେଇକିନା ଆମେ ପ୍ରୟୋଗ କରିବା କେଉଁଥିରେ? ଇକ୍ୱେସନ୍ 3ରେ। ଆମେ ଲେଖିବା କ'ଣ? ୱାଇର ମୂଲ୍ୟକୁ ଇକ୍ୱେସନ୍ କେଉଁଟା? ଏଇଟା ଆମର ଅଛି 3, ଇକ୍ୱେସନ୍ 3 ବା ସମୀକରଣ 3, ତୁମେ ଯାହା ଲେଖିପାରିବ। ଇକ୍ୱେସନ୍ 3ରେ ପ୍ରୟୋଗ କରାଯାଉ। ଏଠି ଯାହା ବି ଲେଖିହେବ, ଏମିତି କିଛି ମାନେ ନାହିଁ ଯେ ଏଠି ଆମେ ଇକ୍ୱେସନ୍ ଲେଖିବା ବା ସମୀକରଣ ଲେଖିବା। ଯଦି ଇଂଲିଶରେ ଲେଖିଲେ ପସିବୁଲ୍ ହେବ, ନହେଲେ ଓଡ଼ିଆରେ ଲେଖିଲେ ବି ଚଳିବ। ତ ଇକ୍ୱେସନ୍ 3ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ? ଆଉ ଇକ୍ୱେସନ୍ 3ରେ ୱାଇର ମୂଲ୍ୟ ଯେତେବେଳେ ମୁଁ ପ୍ରୟୋଗ କରିବି, ଇକ୍ୱେସନ୍ 3 କ'ଣ ଅଛି? 8 minus y x equal ଅଛି। ଏକ୍ସ ଇକ୍ୱାଲ୍ ଦେଖ, ଏକ୍ସ ଇକ୍ୱାଲ୍ କେତେ ଅଛି? 8 ମାଇନସ୍ ୱାଇ। ତ ଆମେ କ'ଣ ଲେଖିବା? Implies that x equal to 8 minus y ଜାଗାରେ କେତେ ପକେଇବା? 3। Implies that x equal to କେତେ? 8 3 ଗଲା କେତେ ନା 5। ତ ଆମର ୱାଇ ମୂଲ୍ୟ ହେଲା କେତେ? 3। ଏକ୍ସ ମୂଲ୍ୟ ବାହାରିଲା କେତେ? 5। ୱାଇର ଭ୍ୟାଲୁ କେତେ ବାହାରିଲା? 3। ଏକ୍ସ ଭ୍ୟାଲୁ କେତେ ବାହାରିଲା? 5। ବୁଝିହେଲା ନା ବୁଝିହେଲାନି? ତ ଏଇଟା ଲେଖିବା ଆମେ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ମାନେ ଏକ୍ସ ମୂଲ୍ୟ କେତେ? 5। ୱାଇ ମୂଲ୍ୟ 3, 5 3। ବୁଝିହେଲା ନା ବୁଝିହେଲାନି? ଇଏ ଗଲା ଫାର୍ଷ୍ଟଟା। ଦେଖ, ଆଉ ଥରେ କହୁଛି, ଆମେ କ'ଣ କଲେ? ଦୁଇଟା ଇକ୍ୱେସନ୍ ଅଛି। ଫାର୍ଷ୍ଟ ଇକ୍ୱେସନ୍ରୁ ଏକ୍ସର ଭ୍ୟାଲୁ ବାହାର କଲେ, ୱାଇର ଭ୍ୟାଲୁ ବାହାର କଲେ ଚଳିବ। ଫାର୍ଷ୍ଟ ଇକ୍ୱେସନ୍ ମୁଁ ଏକ୍ସ ଭ୍ୟାଲୁ ବାହାର କଲି, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ଏକ୍ସର ମୂଲ୍ୟ କୋଉଥିରେ ପ୍ରୟୋଗ କଲି? ସମୀକରଣ 2ରେ ପ୍ରୟୋଗ କଲି। ଦେନ୍ ମୋର ଏଇଟା ୱାଇ ଭ୍ୟାଲୁ ବାହାରିଲା। ୱାଇର ଭ୍ୟାଲୁକୁ ମୁଁ କୋଉଥିରେ କଲି? ଇକ୍ୱେସନ୍ ଯେଉଁ 3 କରିଦେଲି, ଇକ୍ୱେସନ୍ 3ରେ ପ୍ରୟୋଗ କଲି, ମୋର ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆମର ଅଛି? 3x plus 2y minus 5 equal to 0, ଆଉ ଗୋଟେ ଅଛି x minus 3y minus 9 equal to 0। ଗୋଟେ ଅଛି 3x plus 2y minus 5 equal to 0। ଆଉ ଗୋଟେ ଅଛି x minus 3y minus 9 equal to 0। ଲେଖିବା ଆମେ କ'ଣ ନା ଫ୍ରମ୍ ଇକ୍ୱେସନ୍ 1 ବା ଇକ୍ୱେସନ୍ 1ରେ ଆମେ କ'ଣ ପାଇବା ନା 3x, ଟିକେ ଏଟା ଗୋଟେ କ୍ଲିପ୍ଟା ଦେଇଦେବାରେ। କ'ଣ ହେବ ନା 3x equal to କେତେ ହେବ? 3x equal to କେତେ ହେବ ନା minus 2y plus 5। ତ x equal to କେତେ ହେଲା? 5 minus 2y by 3। ଇଏ ହେଲା କ'ଣ x value. ୟାକୁ ମୁଁ କ'ଣ କଲି? ଇକ୍ୱେସନ୍ 3 କଲି। x ର ମୂଲ୍ୟ କେଉଁଥିରେ ପ୍ରୟୋଗ କରିବା? x ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 2 ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 2 ରେ ପ୍ରୟୋଗ କଲେ କ'ଣ ହେବ ନା x value ପକାଇଦେଲି କ'ଣ 5 minus 2y by 3 minus 3y minus 9 equal to 0 implies that, ଆଚ୍ଛା, ଏଠି ଯଦି 3 ହେଲା, 5 minus 2y minus କେତେ 9y minus କେତେଟା ହେବ? ଦେଖ, ଏଇଟା ଟିକେ ଯେହେତୁ ୟାଙ୍କର 1 ଅଛି, ତୁମେ ଜାଣିପାରୁଥିବ, ନଥିଲେ କେତେ ହେବ? Minus 27 equal to 0 implies that 5 minus 2y minus 9y minus 27 equal to 0 comma 3ଟା ଗୁଣି ହରି ହେଇକି ଅଛି, ଏପଟେ ଗଲେ ଗୁଣି ହେବ 0। ତ implies that minus 2y minus 9y କେତେ? Minus 11y। ଏଇଟା କେତେ ହେବ ନା ମାଇନସ୍ 22 ହେବ ନା ନାହିଁ? ଆରେ ହେବ ନା ହେବନି? ଏଇଟା ମାଇନସ୍ 22 ହେବ ନା? 5 ମାଇନସ୍ 27 କେତେଟା ହେବ? ମାଇନସ୍ 22। ମାଇନସ୍ 22 ଏପଟେ ଗଲେ କ'ଣ ହେବ? Plus 22 implies that y equal to କେତେ? ବାଇ ମାଇନସ୍ 11 କେତେ? ମାଇନସ୍ 2। ୱାଇର ଭ୍ୟାଲୁ କେତେ ହେଲା? ମାଇନସ୍ 2। ୱାଇର ଭ୍ୟାଲୁ କେତେ ହେଲା ନା ମାଇନସ୍ 2। ବର୍ତ୍ତମାନ ଆମେ ୱାଇର ଭ୍ୟାଲ୍ୟୁକୁ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 3ରେ। ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ 3 କ'ଣ ଅଛି? ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି ନା 5 minus 2y by 3। ତଳେ ଲେଖିବା କ'ଣ? X equal to 5 minus 2y, 2 into minus 2, 5 minus 2y by 3, by କେତେ? 3। ତ 5 ଇଏ ମାଇନସ୍ 2 ମାଇନସ୍ 2 କେତେଟା? Plus 4। 5 plus 4 by 3, 5 4 କେତେ? 9 ବାଇ 3 କେତେ? 3। ଏକ୍ସ ମୂଲ୍ୟ କେତେ ବାହାରିଲା? 3। ୱାଇ ମୂଲ୍ୟ ମାଇନସ୍ 2। ଲେଖିଦେବା ଆଡ଼େ ନିର୍ଣ୍ଣୟ ସମାଧାନ x y equal to 5 minus 2। Clear? ବୁଝିହେଲା? 5 ନୁହେଁ, ଏଇଟା 3। ହଁ, 3 ମାଇନସ୍ 2 କେତେ ହେଲା? 3 minus 2। Next question. Next question ଆମେ ଯଦି ଥାର୍ଡ଼ କ୍ୱେଶ୍ଚିନ୍ଟା ଦେଖିବା, ଥାର୍ଡ଼ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଥାର୍ଡ଼ କ୍ୱେଶ୍ଚିନ୍ ଅଛି 2x minus 5y plus 8 equal to 0। ଆଉ ଗୋଟେ ଅଛି x minus 4y plus 7 equal to 0 ଅଛି। ତ ଏଇ ଦୁଇଟା କଥା ଯଦି ଆମେ କହିବା, ହଁ, ଏଇଟା କ'ଣ ହେବ ନା ୟାକୁ ଇକ୍ୱେସନ୍ 1 କଲି, ୟାକୁ ଇକ୍ୱେସନ୍ 2 କଲି। ତ 2x equal to କେତେ ହେବ? 5y minus 8 x equal to କେତେ ହେବ? 5y minus 8 by 2। ଏଇଟା ଇକ୍ୱେସନ୍ ମୁଁ କ'ଣ କଲି? 3 କଲି। ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ କେଉଁଥିରେ ନା ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଯଦି ଇକ୍ୱେସନ୍ ମୁଁ 2ରେ ପ୍ରୟୋଗ କରିବି, ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେଉଛି? 5 minus 5y minus 8 by 2 minus 4y plus 7 equal to କ'ଣ ଅଛି? 0 ହେଲା, ଇକ୍ୱାଲ୍ ଟୁ 0 ଅଛି। ତ ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ ଦେଖ, କେତେଟା ହେଉଛି? 2 ହେଲେ କେତେ? 5y minus 8 କେତେଟା? Minus 8y plus 14 equal to 0 implies that କେତେ ହେବ ଏଟା? Minus 3y, minus 3y 814 କେତେଟା? Plus 6 equal to 0। Minus 3y equal to କେତେ? Minus 6। Minus 3 equal କେତେ? ମାଇନସ୍ କଟିଗଲା। ୱାଇ ଇକ୍ୱାଲ୍ ଟୁ କେତେ ହେଲା? 2। ୱାଇ ଇକ୍ୱାଲ୍ ଟୁ କେତେ ହେଲା? 2। ୱାଇର ଭ୍ୟାଲ୍ୟୁ କେଉଁଥିରେ ପ୍ରୟୋଗ କରିବା? ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 3ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଏକ୍ସ ଇକ୍ୱାଲ୍ କେତେ ଅଛି? 5 ଇଣ୍ଟୁ 2, ୱାଇ ଜାଗାରେ 2 ପକାଇଲି, minus 8 by 2, 10 minus 8 କେତେ? 2 by 2 equal to କେତେ? 1। ତ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ? ଏକ୍ସ ଭ୍ୟାଲ୍ୟୁ ବାହାରିଲା କେତେ? 1। ୱାଇ ଭ୍ୟାଲ୍ୟୁ ବାହାରିଲା କେତେ? 2।
ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ୍ ଲାଗିଗଲା। IV question. ମୁଁ ଗୋଟେ ପ୍ରତିକଳ୍ପନର ସବୁଗୁଡ଼ାକ ସାରିଦେବି। ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ବାରମ୍ବାର କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବନି କେତେବେଳେ, ଲାଇକ୍ ସେୟାର କରିବା ପାଇଁ ହେଲା। ତ IV question ଅଛି କ'ଣ? 11x plus 15y plus 23 equal to 0 ଅଛି। ଆଉ ଗୋଟେ କ'ଣ ଅଛି? ହଁ, 7x minus 2y minus 20 equal to 0। ଏ ଇକ୍ୱେସନ୍ 1, ଏ ଇକ୍ୱେସନ୍ 2 ହେଲା। ତ ଏଠି କ'ଣ ଅଛି? 11x equal to କେତେ ହେବ? Minus 15y minus 23। X equal to କେତେ? ମାଇନସ୍ କମନ୍ ଗଲା, 15y plus 23 by କେତେ? 11। ବୁଝିହେଲା? ଏକ ଇକ୍ୱେସନ୍ ମୁଁ କ'ଣ କଲି? 3 କଲି। ଏଇଟା ଲେଖିଦେବ ଯେ ଫ୍ରମ୍ ଇକ୍ୱେସନ୍ 1 ହେଲା। ଦେନ୍ ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। 2ରେ ପ୍ରୟୋଗ କଲେ କ'ଣ ହେବ? 7 ଇଣ୍ଟୁ କ'ଣ ଆସିବ ଆମର? ଗୋଟେ କାମ କର, ଏଇଟା ମାଇନସ୍ ଥାଉ, minus 15y minus 23 by 11 ହେଲା। 7x minus 2y minus 20 equal to 0। କେତେଟା ହେବ? 105, ମାଇନସ୍ 105y, 23 ସତା କେତେ? 7 3 21, 2 14, 16, minus 161, minus 161 by 11। ଏଇଟା କେତେ? ଗୋଟେ କାମ କରିବା, ଏକାଠି କରିଦେବା। ମାଇନସ୍ କେତେ? 22 ୱାଇ ମାଇନସ୍ 11 0 0 220, minus 220 equal to 0 ହେଲା। ପୁରା ନ ବୁଝିପାରିବ ସାଙ୍ଗେ ସାଙ୍ଗେ ପଚାରିବ। କେତେ ହେଉଛି ଏଇଟା? ମାଇନସ୍ 105, ଇଏ କେତେ ହେଲା? 105, 22, 22 5 27, ମାଇନସ୍ 127 ୱାଇ ହେଲା। ଇଏ କେତେ ହେଉଛି? ମାଇନସ୍ 127, ଇଏ କେତେ? 1 6 2 8 2 1 3, minus 381 equal to 0। Implies that minus 127 y equal to କେତେ? 381, plus 381 ହେବ ନା? ଏଟା 27, 303, 3 ଗୁଣ ହେଉଛି 3 3 301, 2 6 2 8, ହଁ। ତ ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 3 ହେବ। କ'ଣ ପାଇଁ ନା ଏଇଟା ବାଇ ଯେତେବେଳେ ଏଇଟା କରିଦେବ 127, 127, 3 ଗୁଣ ହେଉଛି। ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 3। ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 3। ୱାଇର ଭ୍ୟାଲ୍ୟୁକୁ ଆମେ ଯଦି ଇକ୍ୱେସନ୍ 3ରେ ପ୍ରୟୋଗ କରିବା, ଇକ୍ୱେସନ୍ 3ରେ ପ୍ରୟୋଗ କଲେ ୱାଇ ଭ୍ୟାଲୁ, ୱାଇ କେତେ ଅଛି କି? ମାଇନସ୍ 3। 15, 15 3, 15 ମାଇନସ୍ 3 କେତେ? ମାଇନସ୍ଟା ବାହାରେ ଅଛି, ତ ମାଇନସ୍ଟା ବାହାରେ ରଖିବା। 15 3 କେତେ? ମାଇନସ୍ 45 ପ୍ଲସ୍ 23 ବାଇ କେତେ? 11। ଯେ କେତେଟା? Plus 45 plus 23, 45 23 କେତେ ହେବ? ଏଇଟା ପ୍ଲସ୍ ହେଇଯିବ ନା? ମାଇନସ୍ ବାହାରେ ମାଇନସ୍ ମାଇନସ୍ ଅଛି ନା, ପ୍ଲସ୍ ହେଇଯିବ। 5 3 8 4 2 6, 68, 68, 68 କୁଆଡ଼େ ଆସିବ? ନାଇଁ, ଏଇଟା କ'ଣ ହେବ ନା ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 3 ବାହାରିଲା। ଠିକ୍ ଅଛି, ୱାଇର ଭ୍ୟାଲୁ ଯଦି ପ୍ରୟୋଗ କରିବା, ଦେଖିବା, ଟିକେ ଟିକେ ଲାଗୁଛି। ୱାଇର ଭ୍ୟାଲୁ ମାଇନସ୍ 3 ହେଲା। ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 3ରେ ଆମେ ସର୍ଟକଟ୍ ଟିକେ କରିଦେଉଛୁ, ଅସୁବିଧା ହେଉଛି। 3ରେ ପ୍ରୟୋଗ କଲେ କ'ଣ ହେଉଛି ନା ମାଇନସ୍ କେତେ ଅଛି? 15y plus 23 minus 15y plus 23 plus 23 by କେତେ ଅଛି? ବାଇ 11, ବାଇ 11 ଅଛି ନା? ହଁ। ତାହେଲେ ଏଇଟା କେତେ ହେଉଛି? ମାଇନସ୍ ବାହାରେ, 15 ଇଣ୍ଟୁ ୱାଇ ଭ୍ୟାଲୁ କେତେ ବାହାରିଲା? ୱାଇ ଭ୍ୟାଲୁ ବାହାରିଲା କେତେ? ମାଇନସ୍ 3, ମାଇନସ୍ 3 ହେଲା, ମାଇନସ୍ 3 plus 23 divided by 11। କେତେ ବାହାରେ ମାଇନସ୍, ଏଇଟା କେତେ? ମାଇନସ୍ 45 ପ୍ଲସ୍ 23, 45 23 ଗଲା କେତେ? 5 ଗଲା 2, 4 2 ଗଲା 2, ମାଇନସ୍ 22। ଏଇଟା କେତେ ହେବ? ମାଇନସ୍ 22, ବାହାରେ ମାଇନସ୍ଟା ଅଛି, ବାଇ 11। ତ ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ 22, ପ୍ଲସ୍ 22 ବାଇ କେତେ? 11। ସେ କେତେ ହେଉଛି? 2। ତ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ କେତେ? 2 ଆଉ ଗୋଟେ ମାଇନସ୍ 3, 2 ଆଉ ଗୋଟେ ମାଇନସ୍ 3। ବୁଝିହେଲା ନା ବୁଝିହେଲାନି? ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବି କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ଭି କୁ ଦେଖିବା। କ୍ୱେଶ୍ଚିନ୍ ଭି କ'ଣ ଅଛି ନା, ତ ଆଜି ସେତିକି ଥାଉ, ଆଜି ସେତିକି ଥାଉ, ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି ନା, ତ ଆଜି ସେତିକି ଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନହେଲେ କରିଦେଉଛି, ଦେଉଛି, ଅସୁବିଧା କିଛି ନାହିଁ। ହଁ, ନେକ୍ସଟ କ୍ୱେଶ୍ଚିନ୍ ଅଛି a x plus b y minus a plus b equal to 0। ତ ଆଉ ଗୋଟେ ଅଛି କ୍ୱେଶ୍ଚିନ୍ କ'ଣ, b x minus a y minus a minus b equal to 0 ହେଲା। ତ ଏଇଟା ଯଦି ମୁଁ ଏକ୍ସ ବାହାର କରିବି ଭ୍ୟାଲ୍ୟୁ କେତେ, ଏଇଟା ଇକ୍ୱେସନ୍ 1 କରିବା, ଇକ୍ୱେସନ୍ 2 କରିବା, ତ ଏଇଟା କ'ଣ ହେଉଛି ଦେଖ, a x plus b y, ତ ଏଇଟା ଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେଉଛି, ଏ ଏକ୍ସ ଇକ୍ୱାଲ୍ ଟୁ କେତେ, minus b y plus a minus b। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଉଛି, minus b y plus a minus b by କେତେ ହେଉଛି, ଏ ହେଉଛି, ହେଲା। Minus b y plus a minus b by କେତେ ହେଉଛି, ଏ ହେଉଛି। ଏଇଟା ଏକ୍ସର ଭ୍ୟାଲ୍ୟୁ ହେଲା। ତ ଏକ୍ସର ଭ୍ୟାଲ୍ୟୁ ଯଦି ଆମେ ପ୍ରୟୋଗ କରିବା, ଏକ୍ସର ଭ୍ୟାଲ୍ୟୁକୁ ଏଇଟା ଇକ୍ୱେସନ୍ 3 କଲି, ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ, ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଟିକେ ଭିଡ଼ିଓ ଲମ୍ବା ହେଲେ ଅସୁବିଧା ଟିକେ ହେବ, ଭିଡ଼ିଓ ଲମ୍ବା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଲମ୍ବା ଟିକେ ହେବ ଭିଡ଼ିଓଟା, ହେଲା। ତ ଏଇଟା ଏକ୍ସ ଭ୍ୟାଲ୍ୟୁ ଏତିକି ହେଲେ, ଯଦି ବି ଇଣ୍ଟୁ ଏକ୍ସ ଭ୍ୟାଲ୍ୟୁ କେତେ, minus b y plus a minus b by a, ଆଉ ଗୋଟେ ଅଛି ବାହାରେ minus a y minus a minus b equal to 0। ତ ଏଇଟା କେତେ ହେବ, minus implies that minus b square y plus a b minus b square direct କରିଦେବା, minus a square y minus a square minus a b equal to 0 direct ହେଲା, ବୁଝିହେଲା? ତ ଇମ୍ପ୍ଲାଇଜ୍ that next କ'ଣ ହେବ ନା, ନେକ୍ସଟ ଆମର ହେବ କ'ଣ, minus b square y minus a square y। ତ ୟାକୁ ଗୋଟେ କାମ କରିବା, ଆଚ୍ଛା ଏ ବି ଏ ବି କ୍ୟାନସେଲ୍ ହେଲା, ତ minus b square y plus a square y, y common ଗଲେ କେତେ ହେଉଛି ଦେଖ, ୱାଇ କମନ୍ ଗଲେ ବା ଗୋଟେ କାମ କରିବା, ମାଇନସ୍ ୱାଇ କମନ୍ ନେଇଯାଉଛି, ମାଇନସ୍ ୱାଇ କମନ୍ ନେଲେ ଏଇଟା କେତେ ରହିବ, ବି ସ୍କୋୟାର, ଏଟା ରହିବ କେତେ, ପ୍ଲସ୍ ଏ ସ୍କୋୟାର, ତ a square plus b square, okay. ଆଚ୍ଛା, ଇକ୍ୱାଲ୍ ଟୁ ଏ ଯେଉଁ ଦୁଇଟାକ କୁଆଡ଼େ ଗଲା ନା, ଏଇ ଯେଉଁ minus b square minus a square ଏପଟେ ଗଲେ କ'ଣ ହେବ, plus a square plus b square ହେବ। ତ implies that y equal to ଏ ମାଇନସ୍ଟା ବି ଏପଟେ ଗଲାରେ କ'ଣ ହେବ ନା ବାଇ ହେଇଯିବ କେତେ, a square plus b square by କେତେ ହେଇଯିବ, a square plus b square। ତ କ୍ୟାନସଲ୍ ହେଇଗଲେ କେତେ ହେବ ନା ମାଇନସ୍ ୱାନ୍, ମାଇନସ୍ ଅଛି ନା, ତ ଏଇଟା ୱାଇ ଇକ୍ୱାଲ୍ ଟୁ କେତେ ହେବ, ମାଇନସ୍ ୱାନ୍। ୱାଇର ଭ୍ୟାଲୁ କେତେ ହେବ, ମାଇନସ୍ ୱାନ୍। ଯେତେବେଳେ ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା, ୱାଇ ଯଦି ମାଇନସ୍ ୱାନ୍, ତ ଏଇଟା ମାଇନସ୍ ବି ମାଇନସ୍ ୱାନ୍ କେତେ ହେବ, ଆରେ ମାଇନସ୍ ବି ମାଇନସ୍ ୱାନ୍ କେତେ ହେବ, plus b, plus b plus b minus b cancel ହେଇଯିବ, ଆଉ ରହିବ କେତେ, a by a, a by a ଯେ କେତେ, ଏଇଟା ପ୍ଲସ୍ ୱାନ୍ ନା। ତ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ, ଏକ୍ସଟା ହେଲା ୱାନ୍, ୱାଇଟା ହେଲା କେତେ, ମାଇନସ୍ ୱାନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା x plus y minus a equal to 0, ଏଇଟା ଇକ୍ୱେସନ୍ 1 ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି a x plus b y minus b square equal to 0, ୟାକୁ ଇକ୍ୱେସନ୍ 2 କଲି। ଏଇଟା ଆଚ୍ଛା, ଏଇଟା ଏକ୍ସ ପ୍ଲସ୍ ୱାଇ, ଏଇଟା ଏକ୍ସ ଇକ୍ୱାଲ୍ ଟୁ କେତେ ନା ଏ ମାଇନସ୍ ୱାଇ ହେବ ନା ହେବନି କୁହ ମୋତେ, x equal to a minus y ହେବ ନା ହେବନି? ଆରେ ମାଇନସ୍ ଏଇଟା ଗଲେ ପ୍ଲସ୍, ଜାଣୁଛ ତ ନାହିଁ, ନର୍ମାଲ୍ ଜିନିଷ ଏଗୁଡ଼ାକ। ତ ଏକ୍ସର ଭ୍ୟାଲ୍ୟୁକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେଉଛି, a into a minus y plus b y minus b square equal to 0। ତ ଏଇଟା କେତେ ହେଉଛି ଦେଖ, a square minus a y plus b y minus b square equal to 0 ହେଲା। ତ ମୁଁ କ'ଣ କଲି ଦେଖ, ମୁଁ ଆଡ଼େ ଦେଖ ଟିକେ, ୱାଇଟା କମନ୍ ନେଲି, ଏଠୁ ୱାଇଟା କମନ୍ ନେଲେ କେତେ ହେବ, ବି ମାଇନସ୍ ଏ ହେବ ନା ହେବନି କୁହ ମୋତେ? ଆଚ୍ଛା, ବି ମାଇନସ୍ ଏ ଏପଟି ଗଲେ ମାଇନସ୍ ବି ସ୍କୋୟାର ଏ ସ୍କୋୟାରଟା କେତେ ହେବ, ଏଇଟା b square minus a square ହେବ। ଆଚ୍ଛା, ଏଇ ଯେଉଁ ବି ସ୍କୋୟାର ମାଇନସ୍ ଏ ସ୍କୋୟାରଟାକୁ ମୁଁ ଲେଖିପାରେ ନାହିଁ ମୋତେ କୁହ, ଯେ b plus a into b minus a ଲେଖିପାରିବି, ହଁ ନା ନାହିଁ? A plus b into a minus ବିରେ। ତ implies that y equal to କେତେ ହେବ, ବି ମାଇନସ୍ ଏଇଟା ଯାଇନି କ'ଣ ହେଇଯିବ, ଏଇଟା ହରି ହେଇଯିବ, ବାଇ ବି ମାଇନସ୍ ଏ ହେଇଗଲା, କ'ଣ ହେଇଯିବ, କ୍ୟାନସେଲ୍। ତ ୱାଇ ଭ୍ୟାଲୁ କେତେ ବାହାରିଲା, b plus a। Y value କେତେ ବାହାରିଲା, ବି ପ୍ଲସ୍ ଏ। ତ ବର୍ତ୍ତମାନ ମୁଁ କ'ଣ କରିବି, ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ କେତେ 3ରେ ପ୍ରୟୋଗ କରିବି। ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ ଦେଖ, ଆଚ୍ଛା a minus a y value କେତେ ବାହାରିଲା ଆମର, ବି ପ୍ଲସ୍ ଏ। ତ ୱାଇ ଭ୍ୟାଲୁ ଯଦି ବି ପ୍ଲସ୍ ଏ ବାହାରିଲା, ତ ଏ ମାଇନସ୍ ବନ୍ଧନୀ ଆରମ୍ଭ ବନ୍ଧନୀ ଭିତରେ କ'ଣ ରହିବ, ୱାଇ ଭ୍ୟାଲୁଟା ବି ପ୍ଲସ୍ ଏ ରହିବ। ତ ଏଇଟା କ'ଣ ହେଉଛି ଦେଖ, a minus b minus a, a cancel ହେଇଯାଉଛି, ତ କେତେ ବାହାରିଲା, ନା ୱାଇ ଭ୍ୟାଲୁ କେତେ ବାହାରିଲା? ମାଇନସ୍ ବି। ତ ଆମର ଏକ୍ସ ଭ୍ୟାଲୁ କେତେ ବାହାରିଲା? ଏଇଟା କେତେ? ଏଇଟା ଏକ୍ସ ଭ୍ୟାଲୁ ବାହାରିଲା ନା, ୱାଇ ନୁହେଁ, ଏଇଟା ଏକ୍ସ ଭ୍ୟାଲୁ ବାହାରିଲା। ତ ଏକ୍ସ ଭ୍ୟାଲୁ କେତେ ବାହାରିଲା? ମାଇନସ୍ ବି। ୱାଇ ଭ୍ୟାଲୁ କେତେ ବାହାରିଲା? ବି ପ୍ଲସ୍ ସି। ତ ତିନି ଜଣ ସମାଧାନ x y equal to minus b ଆଉ ୱାଇ ଭ୍ୟାଲୁ କେତେ ବାହାରିଲା? ବି ପ୍ଲସ୍ ଏ ହେଲା। ତ ଏତିକି ଓଭର ଆଜି ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟିକେ ଭିଡ଼ିଓ ଲମ୍ବା ହେଇଗଲେ ଟିକେ ପ୍ରୋବ୍ଲେମ୍ କରୁଛି, ହେଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ।